ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ଗ୍ରାମ ପଞ୍ଚାୟତର ଉଷାମଣି ସ୍କୁଲରେ 76 ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତିର୍ତ୍ତୋଲ ବ୍ଲକର ଆତ୍ମା ଅଧ୍ୟକ୍ଷ ଓ କନିମୂଳ ପଞ୍ଚାୟତର ସମିତି ସଭ୍ୟ ତଥା ଆମ ସମସ୍ତଙ୍କର ପ୍ରିୟ ନେତା ବସନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ କନିମୂଳ ଗ୍ରାମ ପଞ୍ଚାୟତର ଉଷାମଣି ସ୍କୁଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ପଞ୍ଚାୟତର ସରପଞ୍ଚ ଅନୁସୟା ମହାନ୍ତି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଦାସ ଉପସ୍ଥିତ ଥିଲେ। 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ସିଂ ଓ ଯୁବ ସମାଜସେବୀ ପ୍ରଭାସ ରଞ୍ଜନ ସାହୁଙ୍କ ସହିତ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ରହିଥିବା ସଙ୍ଗେ ସଙ୍ଗେ ଅନେକ ଯୁବ ଛାତ୍ର ନେତା ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶେଷରେ ବିଧାୟକ ବିଜୟ ଶଙ୍କର ଦାସ ରକ୍ତଦାନର ପ୍ରମାଣପତ୍ର ସହିତ ଉପହାର ପ୍ରଦାନ କରିଥିଲେ। ରକ୍ତଦାନ ଶିବିରକୁ ସୁଚାରୁ ରୂପରେ ସହଯୋଗ କରିଥିଲେ ମିର୍ଜାପୁର ଗ୍ରାମର ପ୍ରଦୀପ୍ତ କୁମାର ରାଉତ, ତାପସ ରାଉତ, ସମୀର ସ୍ୱାଇଁ, ସ୍ୱରୂପ କର, ସରୋଜ କର, ପ୍ରୀତିଲତା ମଲ୍ଲ, ମଣିନାଥ ପତି, ପବିତ୍ର ପ୍ରଧାନ, ପ୍ରଶାନ୍ତ ତରାଇ, ପ୍ରଫୁଲ୍ଲ ମଲ୍ଲିକ।
ଭଲ। ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ପ୍ରଭାସ କୁମାର ସାହୁ, ସମାଜସେବୀ ଏବଂ କନିମୂଳ ସରପଞ୍ଚଙ୍କ ମାର୍ଗଦର୍ଶକ।
ସାର୍, ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଉଷାମଣିରେ, କେମିତି ରହିଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କ'ଣ ରହିଥିଲା?
ପ୍ରଥମତଃ ମୁଁ ସ୍ୱାଧୀନତାର ଆମର ଯେଉଁ 76ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତ କନିମୂଳବାସୀ ତଥା ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଅଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆମେ ଲକ୍ଷ୍ୟ ରଖିଛୁ 100 ୟୁନିଟ୍ ପାଖାପାଖି ବ୍ଲଡ଼ ସଂଗ୍ରହ କରିବୁ ଏବଂ ଏହି ସନ୍ଦେଶ ଦେବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଏ ସମାଜରେ ଯେମିତି ରକ୍ତ ବିନା କାହାର କିଛି କ୍ଷତି ନ ହେଉ, ମୃତ୍ୟୁ ନ ହେଉ, ସମସ୍ତେ ନିଜର ସହଯୋଗ
ତିର୍ତ୍ତୋଲରୁ କେଶବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।